ଯାତ୍ରାରେ ଆସି ନାଚ ତ କରୁନାହାନ୍ତି, ପୁରା ନଙ୍ଗଳ ହେଇ ପହ୍ନା ଦେଖେଇକି ଝୁଲୁଛନ୍ତି। ସିଏ ତାଲା ପକେଇ, ସିଏ ତ ପୁରା ନଙ୍ଗଳ ହେଇ ଦେଖାଉଛି, ତାଲା ଆଉ କଣ ପକେଇବେ? ତାଙ୍କର ମାନେ କଣ ଅରିଜିନାଲ ଜିନିଷ ଅଛି? ତାଙ୍କର ଡୁପ୍ଲିକେଟ ଜିନିଷ। କିଏ ଜେଲି ପୁରେଇଲେ, କିଏ ତଳେ ନଳ ବସେଇଲେ। ଜଣେ ସର୍ଟ ଡ୍ରେସ ପିନ୍ଧି ନାଚିବା, ଜଣେ ନଙ୍ଗଳ ହେଇକି ନାଚିବା, ଏଇଟା ଭିତରେ କେତେ ତଫାତ। ବାକି ରହିଲା ଏଇମାନଙ୍କ କଥା। ଯୋଉମାନଙ୍କୁ ମନା କରାଯାଇଛି, ସେଇମାନଙ୍କ ନାଁ ଧରି କୁହାଯାଇଛି। ଖାଲି ଖଣ୍ଡଗିରିରେ ନୁହେଁ, ଯଦି ଆମ ଓଡ଼ିଶାର ପ୍ରତ୍ୟେକ ମଞ୍ଚରେ, ଯାତ୍ରା ମଞ୍ଚରେ ଆଉ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯଦି ଆମର ଅଶ୍ଳୀଳତାକୁ ବନ୍ଦ କରାଯିବ, ହୁଏତ ବହୁତ ଭଲ ହବ। ଆଉ ଏଇ ସବୁ ଯାତ୍ରାରେ ବି ଅଶ୍ଳୀଳତା ଲୋକମାନେ ଦେଖିବାକୁ ପାଇବେନି ଆଉ ଆମ ଯାତ୍ରା ବି ବହୁତ ଆଗକୁ ହିଁ ଯିବ।
ମ୍ୟାଡାମ, ଦେଖିବାକୁ ଗଲେ ଆଇଟମକୁ ମନା କରାହେଇନି।
ନା, ଆଇଟମ ମନା କରାଯାଇନି।
ଅଶ୍ଳୀଳତାକୁ ମନା।
ଦେଖନ୍ତୁ, ଖଣ୍ଡଗିରିରେ ଆମ ଯାତ୍ରାର ଯୋଉ ଡ୍ୟାନ୍ସର ମାନେ ଅଛନ୍ତି, ସେମାନେ ଆଇଟମ ସଙ୍ଗରେ ଡ୍ୟାନ୍ସ ବି କରିବେ ଆଉ ଆଇଟମ ଗୀତ ବି ସେଇଠି ବାଜିବ। ବାକି କିଛିଟା ଯୋଉ ପନ୍ନା ହଲା, ଯୋଉ ନଙ୍ଗୁଳି ମାନେ ଅଛନ୍ତି, ଯୋଉ ରାଣ୍ଡି ମାନେ ଅଛନ୍ତି, ସେଇମାନଙ୍କୁ ମନା କରାଯାଇଛି।
କୋଉମାନେ ସେମାନେ? କୋଉମାନେ?
ସେଇମାନେ ଆପଣ ଜାଣିଥିବେ, ନିଶା ହଉ, ସାହୁ ଭାଉଜ ହଉ କି ରାନୀ ପ୍ରିୟଦର୍ଶିନୀ ହଉ, ସେଇମାନଙ୍କୁ ମନା କରାଯାଇଛି।
ସେମାନେ
କାହିଁକି ନା ସେମାନେ ଅଣକଳାକାର। ସେଠି ଦେଖନ୍ତୁ, ଖଣ୍ଡଗିରି ହଉଛି ଗୋଟେ ବଡ ମଞ୍ଚ। ସେଇଠି ସବୁ କଳାକାର ମାନଙ୍କୁ, ସବୁ ଯାତ୍ରା ପାର୍ଟି ବାଲାଙ୍କୁ ଆଉ ସେଠି ସମସ୍ତଙ୍କ ଟ୍ୟାଲେଣ୍ଟ ଦେଖାଯାଏ। ସେଇଠି କେବଳ ଅଣକଳାକାର ମାନଙ୍କର ଜାଗା ନାହିଁ, ଜାଗା ନାହିଁ ସେଇଠି। ସେଠି କଳାକାର ମାନଙ୍କର ହିଁ ସ୍ଥାନ ସେଠି।
ମ୍ୟାଡାମ, ସେମାନେ କହୁଛନ୍ତି ଅଶ୍ଳୀଳତା ମନା କରାଯାଉ, ଆମେ ଲୁଗା ପିନ୍ଧି ନାଚିବୁ, ଅସୁବିଧା କଣ?
ଦେଖନ୍ତୁ, କଣ କହିଲେ, କଣ କହିଲେ?
ସେ କହିଲେ ଶାଢୀ ପିନ୍ଧି ଆମେ ନାଚିବୁ, ଆମକୁ କୁହାଯାଉନି ହଁ।
ଶାଢୀ ପିନ୍ଧିକି ନାଚିବେ? ଶାଢୀ ପିନ୍ଧି ଏଠିକି କାହିଁ ନାଚୁଛନ୍ତି? ଯୋଉ ମଞ୍ଚକୁ ଯାଉଛନ୍ତି, ସେଇ ମଞ୍ଚରେ କାହିଁ ନାଚୁନାହାନ୍ତି? ଆରେ ଏଇଠୁ ଶୁଣନ୍ତୁ, ଏଇଠୁ ଜଣା ପଡୁଛନ୍ତି ଏମାନଙ୍କର ଟ୍ୟାଲେଣ୍ଟ କେତେ।
ସେମାନେ କହୁଛନ୍ତି demand ହଉଛି।
ସେଇଠି କେବଳ କଳାକାର ମାନଙ୍କ ପାଇଁ ସେ ମଞ୍ଚ, ଅଣକଳାକାର ମାନଙ୍କ ପାଇଁ ସେ ମଞ୍ଚ ନୁହେଁ।
ସେମାନେ କହୁଛନ୍ତି ଯୋଉଠି ଯୋଉଭଳିଆ ଡିମାଣ୍ଡ ହେଲା।
କଣ?
ଯୋଉଠି ଯୋଉଭଳିଆ ଡିମାଣ୍ଡ।
ଯୋଉଠି ଯୋଉ ଭଳିଆ ସେମାନଙ୍କୁ କହୁନାହାନ୍ତି ନଙ୍ଗଳା, କାହିଁକି ନା ଦେଖନ୍ତୁ, ସେମାନେ ମୁଁ ବାରମ୍ବାର ପ୍ରତ୍ୟେକ ମିଡିଆରେ ବି କହିଛି, ସେମାନେ ଆପଣ କେବେ ଦେଖିଛନ୍ତି ତାଙ୍କର କୋଉ ଡ୍ୟାନ୍ସର ଭିଡିଓ ଦେଖିଛନ୍ତି? ସେ ଗୋଟେ ଆଇଟମ ଡ୍ୟାନ୍ସର ଗୋଟେ ମାନେ ତାର ଗୋଟେ ଅଲଗା ଥାଏ, ଗୋଟେ ମାନେ ମଡର୍ନ ଡ୍ୟାନ୍ସର ଆଇଟମ ଡ୍ୟାନ୍ସ ହଉଛି ଗୋଟେ ସେପାରେଟ ଅଲଗା, ତାର ଗୋଟେ ଡ୍ୟାନ୍ସ ଅଲଗା ଥାଏ, ତା ଚାଲି ଅଲଗା ଥାଏ, ତା କଷ୍ଟ୍ୟୁମ ଅଲଗା ଥାଏ। ଏମାନଙ୍କ ପାଖରେ କଣ ଅଛି? ଏମାନେ ଯାଉଛନ୍ତି, ମଞ୍ଚକୁ ଯାଉଛନ୍ତି, କଣ ଗୋଟେ ଲେହେଙ୍ଗା ପିନ୍ଧି ଦଉଛନ୍ତି ଆଉ ଗୋଟେ ବ୍ଲାଉଜ ପିନ୍ଧି ଦଉଛନ୍ତି, ଯାଇ ମଞ୍ଚରେ ଖୋଲି ଦଉଛନ୍ତି। ତା ଛଡା କେବେ ଦେଖିଛନ୍ତି ଏମାନଙ୍କର କୌଣସି ଡ୍ୟାନ୍ସ ଗୋଟେ ବିଟ୍ ର ମାନେ ପରଫର୍ମାନ୍ସ ଦେଖିଛନ୍ତି, ଭିଡିଓ ଦେଖିଛନ୍ତି କେବେ?
ଆପଣ କଣ କହୁଛନ୍ତି, ସେମାନେ ନାଚୁନାହାନ୍ତି, ଖାଲି ଦେଖିବୁ?
ଏମାନେ ନାଚୁନାହାନ୍ତି। ଆପଣ ଜାଣିଥିବେ, ଏମାନେ ପ୍ରତ୍ୟେକ ମଞ୍ଚରେ ନଙ୍ଗଳା ହଉଛନ୍ତି ଯାଇକି। ଏମାନେ କୋଉ ମଞ୍ଚରେ ନାଚିବା ଭିଡିଓ ଦେଖିଛନ୍ତି? ତାଙ୍କ ସୋସିଆଲ ମିଡିଆରେ ଆପଣ ଦେଖୁଛନ୍ତି କେବେ ଡ୍ୟାନ୍ସ ଭିଡିଓ?
ଖଣ୍ଡଗିରିରେ ସେ ନଙ୍ଗଳା ହେବେନି ମନା କରୁଛନ୍ତି।
କିଏ କହିଲା ସେ? ଆରେ ସେମାନେ ତ ଖଣ୍ଡଗିରି ମାନେ ଆଇଟମ ହିସାବରେ ସେଠିକି ଯିବା ତ ତାଙ୍କର ମାନେ ସେଠିକି ଯୋଗ୍ୟ ନାହିଁ। ସେମାନେ ଯଦି ସେଠିକି ଅଡିଏନ୍ସ ହିସାବରେ ଯିବେ ନା, ତାଙ୍କୁ ସେଇଠି ଯୋଉ ମାନେ 200ଟା ଯୋଉ କଣ ନଳ ଠେଙ୍ଗା ଯୋଉ ତେଲ ମାରିକି ରଖିନାହାନ୍ତି, ତାଙ୍କ ଆଗ ପଟେ ପୁରେଇକି ପାଟି ବାଟେ ବାହାର କରିଦେବେ।
କାହାର?
ସେଇ ତିନି ଜଣଙ୍କର। କାହାର କଣ?
ଠେଙ୍ଗା କଣ ରେଡି ଯାହା ହେଇଛି ଭଲ ହେଇଛି।
ମୋ ମତରେ ଆମର ଯୋଉ ଖଣ୍ଡଗିରି ଯୋଉ ପଦକ୍ଷେପ ନିଆଯାଇଛି, ସେଇଟା ବହୁତ ବେଟର।
ଆପଣ ଯାଇକି ଖଣ୍ଡଗିରି ନାଚିବେ?
କିଏ ମୁଁ ତ ଜାଣି, ମୁଁ ଦେଖନ୍ତୁ, ମୁଁ ଗୋଟେ ଭଲ କଳାକାର, ମୁଁ ଗୋଟେ ଗୁଡ ଡ୍ୟାନ୍ସର। ମତେ ଯଦି ମୁଁ ଯେମିତି ପ୍ରତ୍ୟେକ ମଞ୍ଚରେ ଯେମିତି ମୁଁ ପରଫର୍ମାନ୍ସ କରୁଛି, ମତେ ଯଦି ଖଣ୍ଡଗିରି ପାଇଁ ତାହେଲେ ଡକାଯିବ, ତାହେଲେ ମୁଁ ନିଶ୍ଚିନ୍ତ ଯିବି।
ଆପଣ ନିମନ୍ତ୍ରଣ କରାଯାଇନି?
ମତେ ମୁଁ କୁହାଯାଇନି। ଆପଣ ତ ଜାଣିଥିବେ, ଏଇ ଯୋଉ ସବୁ କଣ୍ଟ୍ରୋଭର୍ସି ଚାଲିଛି, ସେଇଥିପାଇଁ ମତେ କୁହାଯାଇନି। ବାକି ଯଦି ମତେ ସେଇଠିକି ଇନଭାଇଟ୍ କରାଗଲା, ତାହେଲେ ନିହାତି ଭାବରେ।
ଆପଣ ସେ କଣ୍ଟ୍ରୋଭର୍ସି ଭିତରେ ଅଛନ୍ତି କି?
ନା, ଆଜି ପର୍ଯ୍ୟନ୍ତ ମୁଁ ଏଇ ଲାଇନରେ ତ ମୋ 10 ଇୟର ହେଇଗଲାଣି, ମୁଁ କେବେ କୋଉ ମଞ୍ଚରୁ ମାଡ଼ ଖାଇନି କି ମତେ କେହି ଖରାପ କହିନାହାନ୍ତି କି ମୁଁ ସେତିକି ମୁଁ ଜାଣିଛି, ମୋ ପାଖରେ ବି ସେତିକି ଟ୍ୟାଲେଣ୍ଟ ଅଛି। ମୁଁ କେବେ ବି କୋଉଠି ଅପମାନ ପାଇକି ଆସିନି କି ପାଇବି ନାହିଁ।